ହ୍ୟାଲୋ, ହାଏ, ମୁଁ ପପୁ ସାର୍ ଆପଣଙ୍କୁ ସ୍ୱାଗତ ଜଣାଉଛି Odisha largest learning point Papu sir BSc Odisha. ଆଜିର କ୍ଲାସ୍ ଅଛି ଯାହାକି ଆଲଜେବ୍ରା ଆଣ୍ଡ ଭ୍ୟାରିଏସନ୍ କ୍ଲାସ୍ 8, ଅଷ୍ଟମ ଶ୍ରେଣୀର 9C। ତ ପ୍ରଥମେ ଦେଖିବା ଭେରିଏସନ୍ଟି କ'ଣ ନା, ଭେରିଏସନ୍ ସାଧାରଣତଃ ଚଳନ। ଏହା ତିନି ପ୍ରକାର ଅଛି। ଗୋଟେ ଅଛି ଡାଇରେକ୍ଟ ଭେରିଏସନ୍, ଅନ୍ୟ ଅଛି ଇନଭର୍ସ ଭେରିଏସନ୍, ଦେନ୍ ଜଏଣ୍ଟ ଭେରିଏସନ୍। ତ ଆମେ ତାକୁ ଓଡ଼ିଆରେ କହିପାରିବା ସଳଖ ଚଳନ, ପ୍ରତିଲୋମୀ ଚଳନ, ଯୌଥ ଚଳନ। ତ ଯଦି ସଳଖ ଚଳନ ଥିବ କ'ଣ ଥିବ ନା x is directly proportional to y, means x1 by x2 is equal to y1 by y2। ଯଦି ପ୍ରତିଲୋମୀ ଚଳନ ଥିବ କ'ଣ ହେବ ନା x is inverse proportional y, ଯାହାକି ରହିବ x y is equal to k, means x1 y1 is equal to x2 y2। Okay, ଯେତେବେଳେ ଯୌଥ ଚଳନ ମିନ୍ସ ଜଏଣ୍ଟ ଭେରିଏସନ୍ ଥିବ ସେତେବେଳେ କ'ଣ ରହିବ ନା x is directly proportional yz or x is directly proportional y by z। ତ ଏଠି ଡ୍ୟାସବୋର୍ଡରେ ଅଛି ଦେଖନ୍ତୁ ପିଲେ, ଯୌଥ ଚଳନ କାହାକୁ କହିବା? ତିନି ବା ତତୋଧିକ ଅଣଶୂନ୍ୟ ଚଳରାଶି ମଧ୍ୟରୁ ଗୋଟିଏ ରାଶି ଅନ୍ୟ ରାଶିମାନଙ୍କର ଗୁଣଫଳ ସହିତ ଯଦି ସଳଖ ଚଳନ ରହେ, କି ଚଳନ ନା ସଳଖ ଚଳନ ରହେ, ତେବେ ପ୍ରଥମ ରାଶିଟି ଅନ୍ୟ ରାଶିମାନଙ୍କ ସହ ଯୌଥ ଚଳନରେ ରହିବ। ଠିକ ଅଛି ପିଲେ, ଡେରି ନକରି ନେକ୍ସଟ ଆରମ୍ଭ କରିଦେବା, ଯାହାକି ରହିବ ଅନୁଶୀଳନୀ 9C number 1 to number 4। Number 1 ଅଛି, 5 ଜଣ ଶ୍ରମିକ 8 ଦିନରେ 1600 ଟଙ୍କା ରୋଜଗାର କରୁଥିବା ବେଳେ 8 ଜଣ ଶ୍ରମିକ କେତେ ଦିନରେ 2000 ଟଙ୍କା ରୋଜଗାର କରିବେ? ଠିକ ଅଛି ପିଲେ, ପ୍ରଥମେ ଦେଖିବା କ'ଣ ନା ଲୋକ ସଂଖ୍ୟା। ଓକେ, ଦେନ୍ ଆପଣ ରଖିବା ଦିନ ସଂଖ୍ୟା, ଦେନ୍ ରଖିବା ଆପଣଙ୍କର ଟଙ୍କାର ପରିମାଣ, ଟଙ୍କାର ପରିମାଣ। ଠିକ ଅଛି, ଦେଖନ୍ତୁ ପିଲେ, ଏଇ ଲୋକ ସଂଖ୍ୟାକୁ ନେବା ମନେକର ଏକ୍ସ, ଦିନ ସଂଖ୍ୟା ନେବା ୱାଇ, ଟଙ୍କାର ପରିମାଣକୁ ନେବା ଆମେ ଜେଡ୍। ତ ଲୋକ ସଂଖ୍ୟା କ'ଣ କହୁଛି ନା 5 ଜଣ ଲୋକ 8 ଦିନରେ 1600 ଟଙ୍କା ଇନକମ୍ କରନ୍ତି, ଠିକ ଅଛି, ବା ରୋଜଗାର କରନ୍ତି। ତେବେ 8 ଜଣ ଶ୍ରମିକ ବା ଲୋକ କେତେ ଦିନରେ ମିନ୍ସ Y2 ଆପଣଙ୍କର ଟଙ୍କା 2000 ରୋଜଗାର କରିବେ? ଠିକ ଅଛି, ତ ଦେଖନ୍ତୁ ପିଲେ, ଏଠି ଲୋକ ସଂଖ୍ୟା ଓ ଦିନ ସଂଖ୍ୟା ମଧ୍ୟ କେଉଁ ଚଳନ ଆଗେ ଦେଖିବା। ଆଗେ ପ୍ରଥମେ ମନେ ରଖିବେ ସବୁବେଳେ ଏକ୍ସ ସହିତ ମୁଁ ଆପଣଙ୍କର ଯୌଥ ରଖିକି ୱାଇ ଜେଡ୍ କହିପାରିବି ବା ଏକ୍ସ ସହିତ ମୁଁ ଆପଣଙ୍କର ୱାଇ ବାଇ ଜେଡ୍ ମଧ୍ୟ କରିପାରିବି। ଠିକ ଅଛି, ତ ଏଠି ପ୍ରଶ୍ନ ଉଠୁଛି କ'ଣ, ଯେଉଁ ମୁଁ ଆପଣଙ୍କୁ କହିଲି ଏକ୍ସ କନଷ୍ଟାଣ୍ଟ ରହିବ। ଦେଖ ଏଇ ଲୋକ ସଂଖ୍ୟା ଲେଖିବି, ଲୋକ ସଂଖ୍ୟା ଓ ଦିନ ମଧ୍ୟରେ କି ଚଳନ ଦେଖିବା। ଦେଖ 5 ଜଣ ଲୋକଙ୍କୁ ଲାଗୁଛି 8 ଦିନ, ତ 8 ଜଣ ଲୋକ ଲାଗିବ ନିହାତି କମ୍ ଦିନ ଲାଗିବ ନା। ସେଇ ଯେଉଁ ନିର୍ଦ୍ଦିଷ୍ଟ କାର୍ଯ୍ୟକୁ 5 ଜଣ ଲୋକ କଲେ ନେଲା 8 ଦିନ। ଯଦି 5 ଜଣ ଲୋକ ସେ କାର୍ଯ୍ୟକୁ କରୁଛନ୍ତି ନେଉଛି 8 ଦିନ। ଓକେ, କ'ଣ କହିଲା? ଯଦି 5 ଜଣ ଲୋକ ନିର୍ଦ୍ଦିଷ୍ଟ କାର୍ଯ୍ୟ କରିବା ପାଇଁ 8 ଦିନ ଲାଗୁଛି, ଯେତେବେଳେ ଲୋକ ସଂଖ୍ୟା ବଢ଼ିଯିବ, ଯେତେବେଳେ 8 ଜଣ ଲୋକ ହେଇଯିବେ, ସେ ଦିନଟା କମିଯିବ ନା? ୟେସ୍, କମିବନି କି? କମିବ। ଅତଏବ ଇଏ ବଢ଼ିଲେ ଇଏ ବଢ଼ୁଛି, ଇଏ କମିଲେ ଇଏ କମୁଛି। ତାହା ନ ହୋଇ କ'ଣ ହେଲା ଦେଖ, ଇଏ କମିଲାକୁ ଇଏ ବଢ଼ିଗଲା, ଇଏ ବଢ଼ିଲାକୁ ଇଏ କମି ଯାଉଛି। ତ ମୁଁ ଆପଣଙ୍କୁ ପୂର୍ବ କ୍ଲାସ୍ରେ କହି ଆସିଥିଲି, ଯଦି ଏକ୍ସ ବଢ଼ୁଛି ୱାଇ ବଢ଼ୁଛି, ଯଦି ୱାଇ କମୁଛି ଏକ୍ସ କମୁଛି, ତେବେ ତାହା ହେଉଛି ସଳଖ ଚଳନ। ମିନ୍ସ ଜଣେ ଗୋଟିଏ ବଢ଼ିଲେ ଆଉ ଗୋଟେ ବଢ଼ିବ, ଗୋଟେ କମିଲେ ଆଉ ଗୋଟେ କମିବ। କିନ୍ତୁ ଏଇ ଯେଉଁ ଲୋକ ସଂଖ୍ୟା ଆଉ ଦିନ ମଧ୍ୟରେ ଦେଖ, ଏଠି 5 ଜଣ ଲୋକ, ଯେତେବେଳେ ସଂଖ୍ୟାଟା କମିଯାଉଛି ଲୋକଙ୍କର, ଦିନ ବଢ଼ିଯାଉଛି। ଯେତେବେଳେ ଲୋକ ସଂଖ୍ୟା ବଢ଼ିଯାଉଛି ଏଠି ଦିନ କମିଯାଉଛି। ଅର୍ଥାৎ କି ଚଳନ ହେବେ ନା ପ୍ରତିଲୋମୀ ଚଳନ। କି ଚଳନ? ପ୍ରତିଲୋମୀ ଚଳନ। ଠିକ ଅଛି, ତ ଲେଖିପାରିବା କ'ଣ ନା x is inverse proportional 1 by y। ତ x is inverse proportional 1 by y, that is equation 1। Again ପୁନଶ୍ଚ ସେଇ ଲୋକ ସଂଖ୍ୟା କନଷ୍ଟାଣ୍ଟ ରହିବ, ଦେନ୍ ଟଙ୍କା। ଓକେ, ପ୍ରଥମେ ଲୋକ ସଂଖ୍ୟା ଦିନ ସଂଖ୍ୟା, ଏବେ ସେଇ ଲୋକ ସଂଖ୍ୟା ଓ ରୋଜଗାର ମିନ୍ସ ଟଙ୍କା ମଧ୍ୟରେ କ'ଣ ଚଳନ ଦେଖିବା। ଦେଖ, 5 ଜଣ ଲୋକ କାମ କଲାକୁ ନେଉଛନ୍ତି 1600 ଟଙ୍କା।
8 ଜଣ ଲୋକ କାମ କଲେ 2000 ନେବେ। ମିନ୍ସ ମୋ କହିବା କଥା ହେଉଛି, ଦେଖ, ଯେଉଁ ଏଇଠି 5, ଏଠି କମ୍ ଅଛି, ଦେଖ, ଏଇ ଟଙ୍କା ବି କମ୍ ଅଛି, ଲେକିନ ଇଏ 8 ଅଛି, ବଡ଼ ଅଛି, ଇଏ ବି ଅଧିକ ଅଛି। ଯେତେବେଳେ ଲୋକ ସଂଖ୍ୟା ବଢ଼ି ଯାଉଛି, ଏଠି ଟଙ୍କାର ପରିମାଣ ବଢ଼ି ଯାଉଛି। 5 ଥିଲେ 1600, 8 ହେଲେ 2000। ଓକେ, ତ ଯଦି ଯେହେତୁ ଗୋଟେ ବଢ଼ୁଛି ଆଉ ଗୋଟେ ବଢ଼ୁଛି, ଗୋଟେ କମିଲେ ଆଉ ଗୋଟେ କମୁଛି, ତା କି ଚଳନ? ସଳଖ ଚଳନ। ଅତଏବ ଏଠି କ'ଣ ହବ ନା ସଳଖ ଚଳନ। ହେଲେ କ'ଣ ହବ ନା x is directly proportional to z। କାହା ସହିତ? Z ସହିତ। ଇକ୍ୱେସନ୍ 2। ଏଠି କ'ଣ ହେଲା ନା ଇକ୍ୱେସନ୍ 1 ଆଣ୍ଡ ଇକ୍ୱେସନ୍ 2 ରୁ ପାଇଲୁ, ଯେହେତୁ ଏ ଯୌଥ ଚଳନ, ଯୌଥ ଅର୍ଥ କ'ଣ କହିଥିଲି ନା ଦୁଇରୁ ତତୋଧିକ ଚଳନ ଥିବ ଏବଂ ଗୋଟିଏ ଚଳନ ଅନ୍ୟ ସହିତ ସଳଖ ଚଳନ ହେଉଥିବ, ସେଥିଲାଗି କହିବା ତ ଯୌଥ ଚଳନ। ଓକେ, ଏଠି କ'ଣ ହେଲା ଦେଖ, x is directly proportional, ଏଠି କ'ଣ ହେଲା ନା z by y। ଦେଖ, ଏଠି z ଥିଲା, ଏଠି by y by y ଥିଲା, ବା ଆମେ ଲେଖିପାରିବାକୁ ଏମିତି ଲେଖନ୍ତୁ। ଠିକ ଅଛି ପିଲେ, 1 by y into z। ଠିକ ଅଛି, ତ ଲେଖିପାରିବା କ'ଣ ନା x proportional z by y ଆମେ ଲେଖିପାରିବା। ବର୍ତ୍ତମାନ ଦେଖନ୍ତୁ, ଏଠି x ଟା z ସହିତ ଡାଇରେକ୍ଟଲି ପ୍ରପୋର୍ସନାଲ ଓ x ଟା y ସହିତ ଇନଭର୍ସ ପ୍ରପୋର୍ସନାଲ। ମିନ୍ସ କ'ଣ ହବ ନା x1 by x2 is equal to z1 by z2 into y2 by y1। କାହିଁକି ଏଟା ଉପରକୁ ଉଠିଯିବ ନା, ତ y2 by y1। Okay, ଏଠି x1 କେତେ ଅଛି ଦେଖ, 5 by 8 x1 x2। Then ଅଛି z1 କେତେ ଅଛି ନା 1600 by 2000 into y2 କେତେ ଅଛି ନାହିଁ, ତ y2 by y1 ଅଛି ଆପଣ କେତେ ନା y1 ଆପଣଙ୍କର ଅଛି 8। ଓକେ, ଦେଖ, ଏଠି 0 0 କଟିଗଲା, ଏଠି 0 0 କଟିଗଲା। ଦେନ୍ ଦେଖ, 8 2 ଯେ 16, 2 10 ଯେ 20, ତ ରହିଲା କେତେ ଆପଣଙ୍କର 5 by 8 is equal to y2 by 10, y2 by 10। ଅତଏବ ଲେଖିପାରିବି କ'ଣ ନା 8 y2 is equal to 5 into 10, ତ y2 କେତେ ହେଇଯିବ ନା 5 into 10 by 8। ତ କାଟିଦେବା, 2 4 ଯେ 8, 2 5 ଯେ 10, ଅତଏବ 25 by 4। ଅତଏବ କେତେ ହେଇଗଲା? 6 ଚଉ 24, ଦେନ୍ ହେଲା 1 10, ଦେନ୍ 2 5। ତ ତାକୁ ଲେଖିପାରିବା 6 ବାଇ ପୂର୍ଣ୍ଣ 1 ବାଇ 4 ଡେଜ୍। ଅତଏବ କ'ଣ ହେଇପାରିବ ଆନ୍ସରଟି ନା ଏଇ ଯେଉଁ 8 ଜଣ ଲୋକ 6 ଦିନ 1 ବାଇ 4, ଅତଏବ 6 ଦିନ ଏବଂ 1 ବାଇ 4 ଅଂଶ କାମ କଲେ ବା ଦିନ କାମ କଲେ, ତା ଆପଣଙ୍କ ଟଙ୍କା ପରିମାଣ କେତେ? 2000 ହେବ। ଠିକ୍ ଅଛି, ଇଏ ଥିଲା ଆପଣଙ୍କ ରାଇଟ୍ ଆନ୍ସର। ଏବେ ନେକ୍ସଟ ଯିବା ନମ୍ବର 2। 2 ରହିବ, 10 ଜଣ ଲୋକ ବା ଶ୍ରମିକ 6 ଦିନରେ ଗୋଟିଏ ଘର ତିଆରି କରନ୍ତି। ଏକାପରି ଚାରୋଟି ଘରକୁ 12 ଜଣ ଲୋକ କେତେ ଦିନରେ ଶେଷ କରିବେ? ଠିକ ଅଛି ପିଲେ, ପ୍ରଥମେ ଲେଖିବା କ'ଣ ନା ଶ୍ରମିକ ସଂଖ୍ୟା, ଦେନ୍ ଆପଣଙ୍କ ଦିନ ସଂଖ୍ୟା, ଦେନ୍ ଆପଣଙ୍କ ଘର ସଂଖ୍ୟା। ଦେଖ, ଏଠି କ'ଣ ଦେଲା? ଶ୍ରମିକ ସଂଖ୍ୟା, ଦିନ ସଂଖ୍ୟା, ଘର ସଂଖ୍ୟା। ସବୁ 10 ଜଣ ଶ୍ରମିକ 6 ଦିନରେ ଗୋଟିଏ ଘର ତିଆରି କରିଥାନ୍ତି। ଠିକ ସେହିପରି ଚାରୋଟି ଘରକୁ 12 ଜଣ ଶ୍ରମିକ କେତେ ଦିନରେ ଶେଷ କରିବେ? ତ ଯଦି ମୁଁ ଆପଣଙ୍କର ଶ୍ରମିକ ସଂଖ୍ୟାକୁ ଯଦି ଏକ୍ସ, ଦିନ ସଂଖ୍ୟାକୁ ୱାଇ ଏବଂ ଘର ସଂଖ୍ୟାକୁ ଜେଡ୍ ନୁହେଁ, ତ 10 ଜଣ ଶ୍ରମିକ 6 ଦିନରେ ଗୋଟିଏ ଘର ତିଆରି କରନ୍ତି, 12 ଶ୍ରମିକ ଚାରିଟି ଘରକୁ କେତେ ଦିନରେ ଶେଷ କରିବେ? ତ ପ୍ରଥମେ କ'ଣ ଲେଖିବା ଏଠି? ଶ୍ରମିକ ଓ ଦିନ ମଧ୍ୟରେ ଦେଖ, ଯେତେବେଳେ ଶ୍ରମିକ ସଂଖ୍ୟା ବଢୁଛି, ଦିନ ସଂଖ୍ୟା, ଦେଖ, 10 ଜଣ ଶ୍ରମିକକୁ 6 ଦିନ ଲାଗିଲା, ତ 12 ଶ୍ରମିକକୁ ନିହାତି କମ୍ ଲାଗିବ ନା? ଦେଖ, 10 ଜଣ ଶ୍ରମିକକୁ ସେଇ କାର୍ଯ୍ୟ କରିବା ପାଇଁ ବା ଘରଟିକୁ ତିଆରି କରିବା ପାଇଁ 6 ଦିନ ଲାଗୁଛି। ଯେତେବେଳେ ସେଇ 6 ଦିନଟା ଯେତେବେଳେ 12 ଶ୍ରମିକ କାମ କରିବେ, ତ ଦିନ ସଂଖ୍ୟା କମିଯିବ। ଅର୍ଥାৎ କି ଚଳନ ନା ପ୍ରତିଲୋମୀ ଚଳନ। ପ୍ରତିଲୋମୀ ଚଳନ। ଓକେ, ଯଦି ପ୍ରତିଲୋମୀ ଚଳନ ହେଲା, ଏଠି କ'ଣ ହେଇଯିବ ନା x is direct proportional 1 by y ବା x is inverse proportional 1 by y. That is the equation 1. Again ସେଇ ଶ୍ରମିକ କନଷ୍ଟାଣ୍ଟ ରହିବ। ଶ୍ରମିକ ଓ ଘର ସଂଖ୍ୟା ମଧ୍ୟରେ ଦେଖ, ଯେତେବେଳେ 10 ଜଣ ଶ୍ରମିକ କାମ କଲେ ଗୋଟିଏ ଘର ହେଲା, ଚାରିଟି ଘର ପାଇଁ ନିହାତି ଦିନ ଶ୍ରମିକ ସଂଖ୍ୟା ବଢ଼ିଯିବେ। ଓ ଦେଖ, 10ରେ 1, ଇଏ 12ରେ 4, ଅତଏବ ଗୋଟେ ବଢ଼ିଲେ ଆଉ ଗୋଟେ ବଢ଼ୁ ଅଛି। ଅତଏବ କି ଚଳନ? ସଳଖ ଚଳନ। କି ଚଳନ? ସଳଖ ଚଳନ। ତ କ'ଣ ହେଲା ନା x is directly proportional to ଆପଣଙ୍କର z। କ'ଣ ରହିବ? Z, equation 2। ବର୍ତ୍ତମାନ ଇକ୍ୱେସନ୍ 1 ଆଣ୍ଡ ଇକ୍ୱେସନ୍ 2 ରୁ ଆମେ କ'ଣ ପାଇଲୁ ନା x is directly proportional z by y। ଠିକ ଅଛି। ତ ଏଠି କ'ଣ ହବ ଦେଖ, x1 by x2 is equal to z ଅଛି, ତ z1 by z2 into, ଯେହେତୁ y ତଳେ ଅଛି ମାନେ କ'ଣ ହେଇଯିବ? ଉଲ୍ଟି ଯିବ, y2 by y1। ଦେଖ, x1 କେତେ ଅଛି ଆପଣଙ୍କର? 10 by 12 is equal to z1 କେତେ ଅଛି ଆପଣଙ୍କର? 1 by 4 into ଇଏ ଆପଣଙ୍କ y2 କେତେ ଅଛି? ନାହିଁ, ତ y1 ଅଛି ଆପଣଙ୍କ 6। ଓକେ, ଏବେ ଦେଖ ଏଠି କ'ଣ ହେଉଛି। ଏବେ 10 by 12 is equal to y2 by ଏଇଟା କେତେ? 4 into 6 ଗୁଣିଯିବ। ଏବେ କ୍ରସ୍ ମଲ୍ଟିପ୍ଲିକେସନ୍ କଲେ କ'ଣ ହେଇଯିବ ଦେଖ, 12 y2 is equal to 10 into 4 into 6। ତ y2 କେତେ ହେଇଯିବ ନା 10 into 4 into 6 by 12। ତ ଦେଖ, 6 2 ଯେ ଆପଣଙ୍କ 12, ଦେନ୍ 2 5 ଯେ ଆପଣଙ୍କ 10, ଅତଏବ 5 4 ଯେ 20 ଦିନ, 20 ଦିନ। ଅତଏବ 12 ଜଣ ଶ୍ରମିକକୁ 20 ଦିନରେ ଚାରୋଟି ଘର ତିଆରି କରିବେ। ଇଏ କି ଥିଲା ଆପଣ ନମ୍ବର 2। ଏବେ ନେକ୍ସଟ କରିବା ନମ୍ବର 3। ତ 12 ଜଣ ଶ୍ରମିକ 15 ଦିନରେ 150 ମିଟର ରାସ୍ତା ତିଆରି କରିପାରନ୍ତି, ତେବେ 18 ଜଣ ଶ୍ରମିକ କେତେ ଦିନରେ 300 ମିଟର ରାସ୍ତା ତିଆରି କରିବେ? ଦେଖନ୍ତୁ ପିଲା, ପ୍ରଥମେ କ'ଣ ଲେଖିବା ନା ଶ୍ରମିକ ସଂଖ୍ୟା। କ'ଣ ଲେଖିବା? ଶ୍ରମିକ ସଂଖ୍ୟା। ଓକେ, ତାପରେ ଲେଖିଲେ କ'ଣ ନା ଦିନ ସଂଖ୍ୟା। ଦେନ୍ ତାପରେ ରଖିଲେ ଆପଣଙ୍କର ରାସ୍ତା ମିଟର, ରାସ୍ତା ମିଟର। ଠିକ ଅଛି। ତ ଆକୁ ରାସ୍ତା ଜେଡ୍ ନେବା, ଦିନ ସଂଖ୍ୟାକୁ ୱାଇ ନେବା, ଶ୍ରମିକକୁ ଏକ୍ସ ନେବା। ଏବେ କ'ଣ ହେଲା ଦେଖନ୍ତୁ ପିଲେ, ଆପଣଙ୍କ ଆଗରେ ଆନ୍ସର ଅଛି। ଦେଖନ୍ତୁ, ସେ କହୁଛି 12 ଜଣ ଶ୍ରମିକ 15 ଦିନରେ 150 ମିଟର ରାସ୍ତା ତିଆରି କରିପାରନ୍ତି, ତେବେ 18 ଜଣ ଶ୍ରମିକ କେତେ ଦିନ, ମିନ୍ସ ଆପଣଙ୍କୁ Y2 ନାହିଁ, କେତେ ଦିନରେ 300 ମିଟର ରାସ୍ତା ତିଆରି କରିବେ? ଦେଖନ୍ତୁ ପିଲେ, ତ 12 ଜଣ ଶ୍ରମିକ 15 ଦିନରେ 150 ମିଟର ରାସ୍ତା ତିଆରି କରନ୍ତି, ସେ 18 ଜଣ ଶ୍ରମିକ କେତେ ଦିନରେ 300 ମିଟର ରାସ୍ତା ତିଆରି କରିବେ? ତ ଏଠି କ'ଣ ହବ ନା ପ୍ରଥମେ ଦେଖିବା ଶ୍ରମିକ ଓ ଦିନ ମଧ୍ୟରେ କି ଚଳନ ଅଛି। ଦେଖ, 12 ଜଣ ଶ୍ରମିକକୁ ଲାଗୁଛି 15 ଦିନ, 18 ଶ୍ରମିକ ଯଦି ଶ୍ରମିକ ବଢ଼ିଯିବେ ଦିନ କମିଯିବ। ଅତଏବ ଗୋଟିଏ ବଢ଼ିଲେ ଆଉ ଗୋଟେ ବଢ଼ୁଛି, ଗୋଟେ କମିଲେ ଆଉ ଗୋଟେ କମୁଛି, ସଳଖ ଚଳନ। ଯଦି ଗୋଟିଏ ବଢ଼ୁଛି ଆଉ ଗୋଟେ କମୁଛି, ଯଦି ଗୋଟିଏ କମୁଛି ଆଉ ଗୋଟେ ବଢ଼ୁଛି, ଏହା ଏକ ପ୍ରତିଲୋମୀ ଚଳନ। ତାହେଲେ କ'ଣ ହବ ନା ପ୍ରତିଲୋମୀ ଚଳନ। କ'ଣ ହବ? ପ୍ରତିଲୋମୀ ଚଳନ। କ'ଣ ଲେଖିବା ନା x is inverse proportional y, ବା ଆମେ ଲେଖିପାରିବା 1 by y। Okay, again ପୁନଶ୍ଚ ସେଇ ଶ୍ରମିକ ଓ ରାସ୍ତା ଯାହାକି ମିଟର, ଏଟା କି ଚଳନ ଦେଖିବା ମଧ୍ୟ କି ଚଳନ ହେଉଛି। ଦେଖ, 12 ଜଣ ଶ୍ରମିକ କାମ କଲେ 1500 ମିଟର କରୁଛନ୍ତି, ଯଦି 18 ଜଣ କାମ କରିବେ ନିହାତି ରାସ୍ତା ମିଟରଟା ବଢ଼ିଯିବ। ଯଦି ଦେଖ ଇଏ ବଢ଼ିଲାକୁ ଇଏ ବଢ଼ୁଛି, ଇଏ ବଢ଼ିଲାକୁ ଇଏ ବଢ଼ୁଛି, ଅତଏବ 12ରୁ 18, ଇଏ 1500ରୁ 3000, 300, ଅତଏବ ଏ ମଧ୍ୟ ସଳଖ ଚଳନ। ଠିକ ଅଛି। ତ କ'ଣ ହବ ନା x is directly proportional to z। Equation 1 and equation 2 ରୁ ଆମେ କ'ଣ ପାଇଲୁ ନା x is directly proportional z by y। ତ ଲେଖିପାରିବା ଏଠି କ'ଣ ନା x1 by x2 is equal to z1 by z2 into y ତଳେ ଅଛି ଉପରେ କ'ଣ ହେଇଯିବ? ଉଲ୍ଟି ଯିବ, y2 by y1। ଠିକ ଅଛି ପିଲେ, ଏବେ x1 ଦେଇଛି କେତେ ଦେଖନ୍ତୁ, ଇଏ 12 by 18, Z1 ଅଛି ଆପଣଙ୍କ 150 by 300 into Y2 ଅଛି ଆପଣଙ୍କର Y2 କୁ Y2 by Y1 ଅଛି ଆପଣଙ୍କ କେତେ ନା 15। ଠିକ୍ ଅଛି। ଏବେ ଦେଖ 0 0 କଟିଗଲା, ଦେନ୍ ଆପଣଙ୍କର 15 2 ଯେ ଆପଣଙ୍କର 30, ତ ରହିଲା କେତେ ନା 12 by 15 is equal to Y2 by 2 into 15, 2 into 15। ଠିକ୍ ଅଛି। ଅଭି ଆମେ ଯିବା କ'ଣ ଅଛି ତ ଏଇଠି କ'ଣ ଦେଖ, 12 by not 18, not 15, 12 by 18, 12 by 18। Okay, ଦେଖ ଏଠି 12 by 18, ବର୍ତ୍ତମାନ କ୍ରସ୍ ମଲ୍ଟିପ୍ଲାଏ କଲେ କ'ଣ ହେଇଯିବ? 18 y2 is equal to 2 into 15 into 12। ତ y2 କେତେ ହେଇଯିବ ନା 2 into 15 into 12 by ଆପଣଙ୍କ 18। ଦେଖ କ'ଣ ହେବ, 6 3 ଯେ 18, 6 2 ଯେ 12, ଦେନ୍ 2 5 ଯେ ଆପଣଙ୍କର 3 5 ଯେ 15। ତ ଇଏ କେତେ ହେଲା? 2 2 ଯେ 4, 5 4 20, 20 ଡେଜ୍। ଅର୍ଥାৎ କ'ଣ ହେଲା ଏଠି ନା 12 ଜଣ ଶ୍ରମିକକୁ 15 ଦିନରେ 1500 150 ମିଟର ରାସ୍ତା ତିଆରି କରୁଥିବା ବେଳେ 18 ଜଣ ଶ୍ରମିକକୁ 20 ଦିନ ଲାଗିବ କେତେ ନା 300 ମିଟର ରାସ୍ତା ତିଆରି କରିବା ପାଇଁ। ଠିକ୍ ଅଛି। ଏବେ ନେକ୍ସଟ କରିବା ନମ୍ବର 4। 10 ଜଣ ପରୀକ୍ଷକ 8 ଦିନରେ 2000 ଖାତା ଦେଖିପାରନ୍ତି, ତେବେ 12 ଜଣ ପରୀକ୍ଷକ କେତେ ଦିନରେ 3000 ଖାତା ଦେଖିପାରିବେ? ଦେଖନ୍ତୁ ପିଲେ, ପ୍ରଥମ ଅଛି କ'ଣ ପରୀକ୍ଷକ, ଦେନ୍ ଅଛି ଆପଣଙ୍କ ଦିନ ସଂଖ୍ୟା, ପରୀକ୍ଷକ ସଂଖ୍ୟା, ଦେନ୍ ଆପଣଙ୍କ ଦିନ ସଂଖ୍ୟା, ଦେନ୍ ଆପଣଙ୍କର ଖାତା ସଂଖ୍ୟା। ତ ସେ କ'ଣ କହୁଛି? 10 ଜଣ ପରୀକ୍ଷକ 8 ଦିନରେ 2000 ଖାତା ଦେଖନ୍ତି। ଓକେ, 12 ଜଣ ପରୀକ୍ଷକ କେତେ ଦିନରେ ଆପଣଙ୍କ 3000 ଖାତା ଦେଖିବେ? ଖାତା ସଂଖ୍ୟାକୁ ଜେଡ୍ ନେବା, ଦିନ ସଂଖ୍ୟାକୁ ୱାଇ ନେବା, ପରୀକ୍ଷକ ସଂଖ୍ୟାକୁ ଏକ୍ସ ନେବା। ତ ସେ କ'ଣ କହୁଛି ନା 10 ଜଣ ପରୀକ୍ଷକ 8 ଦିନରେ 2000 ଖାତା ଦେଖୁଥିବା ବେଳେ 12 ଜଣ ପରୀକ୍ଷକକୁ 3000 ଖାତା ଦେଖିବା ପାଇଁ କେତେ ଦିନ ସମୟ ଲାଗିବ? ତ ଦେଖନ୍ତୁ ଏଇଠି କ'ଣ ହବ, ପରୀକ୍ଷକ ଓ ଦିନ ମଧ୍ୟରେ କି ଚଳନ ହବ? ଦେଖ, 10 ଜଣ ପରୀକ୍ଷକକୁ ଲାଗୁଛି 8 ଦିନ, ଯେତେବେଳେ ପରୀକ୍ଷକ ସଂଖ୍ୟା ବଢ଼ିଯିବ, ଦିନ ସଂଖ୍ୟା କମିଯିବ, ଅତଏବ ଏଟା ଲାଗିବ ପ୍ରତିଲୋମୀ ଚଳନ। କି ହେବ? ପ୍ରତିଲୋମୀ ଚଳନ। ତ ବର୍ତ୍ତମାନ ଚଳନ କ'ଣ ହବ ଦେଖନ୍ତୁ ପିଲେ, ତ x is inverse proportional y। Okay, again କାହା କାହା ଭିତରେ ନା ପରୀକ୍ଷକ ଓ ଖାତା ମଧ୍ୟରେ କି ଚଳନ? 10 ଜଣ ଶିକ୍ଷକକୁ ଲାଗୁଛି 2000, ତ 12 ଜଣ ପରୀକ୍ଷକକୁ ଲାଗିବ 3000। ମିନ୍ସ ତାଙ୍କ ଏଇଠି ପରୀକ୍ଷା ସଂଖ୍ୟା ବଢ଼ିଲା ପରେ ଏଇଠି ଖାତା ସଂଖ୍ୟା ବଢ଼ିଯାଉଛି। ଏଟା କି ଚଳନ ନା ସଳଖ ଚଳନ। ତ x is directly proportional to z। ତ କ'ଣ ଲେଖିବା ନା ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2 ରୁ କ'ଣ ପାଇଲେ? X is directly proportional z by ଆପଣଙ୍କର y, z by ଆପଣଙ୍କର y। ଅର୍ଥାৎ କ'ଣ ହବ ନା x1 by x2 is equal to z1 by z2 into y2 by y1। Okay, x1 କେତେ ଅଛି ଦେଖ, 10 by 12, z1 କେତେ ଅଛି 2000 by 3000 into y2 ଦେଇନାହିଁ, y1 ଅଛି ଆପଣଙ୍କର 8। ଦେଖ 0 0 0 0 0 କଟିଗଲା, ରହିଲା କେତେ ନା 10 by 12 is equal to 2y2 by 8, 2y2 by 8, 8 into 3, 8 into 3। Okay, ତ ବର୍ତ୍ତମାନ କ'ଣ ହେଲା ଦେଖ, କାଟିଦେବା, 2 5 10, 2 6 12, ଅତଏବ 6 into 2 into y2। ଯଦି ମୁଁ କ୍ରସ୍ ମଲ୍ଟିପ୍ଲିକେସନ୍ କଲି କ'ଣ ହେବ? 5 into 3 into 8। ତ y2 କେତେ ହେଇଯିବ? 5 into 3 into 8 by 6 into 2, ଅର୍ଥାৎ 3 2 ଯା 6, 2 2 ଯା 4, 2 4 2 2 ଯା 2 2 ଯା 4। ଓକେ, ତ 5 2 ଯା ଆପଣଙ୍କର 10, 10 ଡେଜ୍। ଅର୍ଥାৎ କ'ଣ ହେଲା ନା 10 ଜଣ ପରୀକ୍ଷକକୁ 8 ଦିନରେ 2000 ଖାତା ଦେଖୁଥିବା ବେଳେ 12 ଜଣ ପରୀକ୍ଷକକୁ 3000 ଖାତା କେତେ ଦିନ ଲାଗିବ ନା 10 ଦିନ ଲାଗିବ। ଠିକ୍ ଅଛି ପିଲେ, ଇଏ ଥିଲା ଆପଣଙ୍କର ପାର୍ଟ 1, ଯାହାକି ଥିବା ଜଏଣ୍ଟ ଭେରିଏସନ୍ ବା ଯୌଥ ଚଳନ, ଅନୁଶୀଳନୀ 9C। ଆସନ୍ତାକାଲି ଠିକ୍ ଏହି ସମୟ ମୁଁ ନେଇକରି ଆସିବି ଆଉ ଚାରୋଟି କ୍ୱେଶ୍ଚେନ୍, ଯାହାକି ତା ରହିବ ମଧ୍ୟ ସେ ଅଷ୍ଟମ ଶ୍ରେଣୀ 9Cର 5, 6, 7, 8। ଯଦି ଭିଡ଼ିଓଟି ଭଲ ଲାଗେ, ଆପଣ ସେୟାର ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।